ମାନେ ଅକାଳ ମୃତ୍ୟୁବରଣ କରିଗଲେ। ଆପଣମାନେ ଗୋଟିଏ ମିନିଟ୍ ନୀରବ ପ୍ରାର୍ଥନା କରିଛନ୍ତି, କିନ୍ତୁ ତାଙ୍କ ପାଇଁ, ତାଙ୍କ ମୁଖାଗ୍ନି ପାଇଁ କେହି ଜଣେ ବି ହେଲେ ଆସନ୍ତୁ। ତାଙ୍କର କୌଣସି ଛୁଆ ପିଲା ନାହିଁ, କିନ୍ତୁ ତାଙ୍କ ପାଇଁ କିଏ ଜଣେ ମୁଖାଗ୍ନି ଦିଅନ୍ତୁ। କିଏ ଦବ ମୁଖାଗ୍ନି? ଆରେ ଏଇ ଗାଁରେ ତ ଜଣେ ସନ୍ତୋଷ ବୋଲି ଥିଲା। ଆରେ ସନ୍ତୋଷ ଭାଇ, ଓ ସନ୍ତୋଷ ଭାଇ, ଆରେ ସେ ବଜରଙ୍ଗବାଲି ଭକ୍ତର ତ କୌଣସି ଛୁଆ ପିଲା ନାହାନ୍ତି। ତମେ ଗୋଟେ କାମ କର, ତାଙ୍କ ପାଇଁ ତମ ପୁଅକୁ ଟିକେ କୁହ ମୁଖାଗ୍ନି ଦେବା ପାଇଁ।
ଆରେ ଭାଇ, ଆମ ଘରେ ମଗିଲେ ତ କାଇଁ, ତୋ ପୁଅକୁ ଟିକେ ଦେଇଦଉନୁ।
ଆରେ ମୋ ପୁଅ ତ ଛୋଟଟା, ତୁ ଟିକେ ତୋ ପୁଅକୁ ଯଦି ଦେଲେ ତାଙ୍କ ଅମର ଆତ୍ମାର ଶାନ୍ତି ମିଳନ୍ତା ତାଙ୍କୁ।
ମୁଁ ଦେଖୁଛି, ଚେଷ୍ଟା କରୁଛି।
ଯାଅ ଟିକେ ଯାଅ।
ଯଦି କହନ୍ତି ଘରେ, ତାହେଲେ ମୁଁ ଧରିକି ଆସୁଛି।
ଯାଅ ଟିକେ ଯାଅ।
राम नाम सत्य है, हरि नाम सत्य है। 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 राम नाम सत्य है, हरि नाम सत्य है।
राम नाम सत्य है, हरि नाम सत्य है। राम नाम सत्य है, हरि नाम सत्य है। राम नाम सत्य है, हरि नाम सत्य है। राम नाम सत्य है, हरि नाम सत्य है। राम नाम सत्य है, हरि नाम सत्य है। राम नाम सत्य है, हरि नाम सत्य है। राम नाम सत्य है, हरि नाम सत्य है। राम नाम सत्य है, हरि नाम सत्य है। राम नाम सत्य है, हरि नाम सत्य है। राम नाम सत्य है, हरि नाम सत्य है। राम नाम सत्य है, हरि नाम सत्य है। राम नाम सत्य है, हरि नाम सत्य है। राम नाम सत्य है, हरि नाम सत्य है। राम नाम सत्य है, हरि नाम सत्य है। राम नाम सत्य है, हरि नाम सत्य है। राम नाम सत्य है, हरि नाम ସତ୍ୟ है। ରାମ ନାମ ସତ୍ୟ है, ହରି ନାମ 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 ସତ୍ୟ है।
ମାଷ୍ଟର, ତୁ ଏ ବିହାରୀ ନାଁରେ ସ୍ୱର ଉତ୍ତୋଳନ କରିବୁ, ତୋର ଏତେ ସାହସ?
ଆବେ ବିହାରୀ, ତୁ କଣ ଭାବିଛୁ ତୋ ଧମକରେ ମୁଁ କଣ ଡରିଯିବି? ସତ୍ୟ ନ୍ୟାୟ ଆଦରି ଏଇ ଜୀବନରେ ସମସ୍ତଙ୍କୁ ଅନାଚାର କରିବା ପାଇଁ ମୁଁ ଧର୍ମ ସଙ୍କଟକୁ କେବେ ବି ଅତ୍ୟାଚାର କରିପାରିବିନି।
ଜୟ ହୋ ବଜରଙ୍ଗବାଲି, ତୁ ଆଜି ମରିବୁ। ଏ ବିହାରୀ ସାଥିରେ ବେଇମାନି କରିଛୁ ମାନେ ତୁ ମରିବୁ। ଶୁଣ, ମୁଁ ଏତେ ଦିନ ପର୍ଯ୍ୟନ୍ତ ତତେ ଖୋଜୁଥିଲି, ହେଲେ ମୁଁ ଜାଣିଛି ତୁ ଏ ମୋ ଜାଗାକୁ ଜମା ବି ଆସିବୁନି। ସେଥିପାଇଁ ମରଣର ଅଭିନୟ କଲି ଆଉ ତତେ ଏଠି ଡକେଇ ଦେଲି।
ଦେଖ ରେ ପିଲେ, ଦେଖ ରେ ଦୁନିଆ ବାଲା ଦେଖ, ଏ ଶୁଗର ଛୁଆଟା ସିନା ଜଙ୍ଗଲର ରାଜା ହୋଇଯାଇଛି। ଦିନ ଆସିବ, ରାତି ପାଇବ, ଆଉ ଠିକ ସେତିକି ବେଳକୁ ସମସ୍ତେ ଗୋଡ଼େଇ ଗୋଡ଼େଇ ହାଣିବେ। ଏତିକି ମତେ ଦୁଃଖ ଲାଗୁଛି, ସେତସିକି ତା ମୁହଁରେ ନିଆଁ ଦେବାକୁ କେହି ବି ନଥିବେ।
ଜୟ ହୋ ବଜରଙ୍ଗବାଲି। ଆବେ ଥିଲା ମାଷ୍ଟର, ତୁ ଶଳାଟା ଆଜି ମରିବୁ ବେ। ତ ମୁଁ ଯେମିତି ଜିଅନ୍ତା ଜଳି ଆସିଲି, ତୁ ବି ସେମିତି ଆଜି ମରିବୁ। ଜୟ ହୋ ବଜରଙ୍ଗବାଲି।
ଏ ସବିତା, କବାଟ ଖୋଲ। ସବିତା, କବାଟ ଖୋଲ, କବାଟ ଖୋଲ। ସବିତା, କବାଟ ଖୋଲ, କବାଟ ଖୋଲ। କବି ଏ ସବିତା।
କଣ ହେଲା କୁହ ତ।
ମୋ ପଛରେ ସେଇ ବିହାରୀଟା ପଛରେ ଗୋଡ଼େଇଛି। ତମେ ଯେତେ ଶୀଘ୍ର ପାରୁଛ ଶଙ୍କର ରାଧାକୁ ନେଇକି ଏଇ ଘର ଛାଡ଼ି ସବୁଦିନ ପାଇଁ ଚାଲିଯାଅ। ଆରେ ଚାଲିଯାଅ, ଚାଲି।
ଜୟ ହୋ ବଜରଙ୍ଗବାଲି। ଆବେ ମାଷ୍ଟର, ଆରେ ଇଏ କିଏ କିରେ?
ଆରେ ତୋ ହାତ ଯୋଡ଼ି ନେହୁରା ହଉଛି ରେ, ତୁ ମୋ ସ୍ତ୍ରୀକି ମାରିନା, ମୋର ଛୋଟିଆ ସଂସାରଟାକୁ ଭାଙ୍ଗି ଦେ ନା ରେ, ଭାଙ୍ଗି ଦେ ନା ରେ। ମୁଁ ତ ଗୋଡ଼ ଧରୁଛି ରେ, ମୁଁ ତ ଗୋଡ଼ ଧରୁଛି, ମୋ ଛୁଆକୁ ଛାଡ଼ିଦେ।
ଆବେ ମାଷ୍ଟର, ଆରେ ମୁଁ ଛାଡ଼ି ଦେଇଥାନ୍ତି, ହେଲେ ଏବେ ଆଉ ଛାଡ଼ିବିନି। କାହିଁକି ନା ମୁଁ ପଳା ବାଳ ବ୍ରହ୍ମଚାରୀ, ସେଥିପାଇଁ ତୋ ସ୍ତ୍ରୀଟା ଉପରେ ଲୋଭ ଟିକେ ବଢିଗଲା। ଆବେ ପଣ୍ଡିତେ, ଏ ମୁସାଫିର, ଆରେ ଆସ ରେ।
Yes, boss.
ପଣ୍ଡିତେ, ସେ ମାଷ୍ଟରଟାର ମାଇକିନିଟା ଭାରି ସୁନ୍ଦର ଅଛି ଯେ।
ଆଉ କଲ କଲ ଲାଗୁଛି ଆଉ।
ତାହେଲେ ଟିକେ ଖେଳ ହବ।
ହବ ନା।
ସେ ମାଷ୍ଟରଟାକୁ ଏଇଠି ବାନ୍ଧି ଦିଅ।
ଆଜ୍ଞା।
ଆଉ ତା ପିଲା ଛୁଆକୁ ବି ଏଇଠି ବାନ୍ଧି ଦିଅ। ତା ମାଇକିନିଆ କଥା ମୁଁ ଟିକେ। ଜୟ ବଜରଙ୍ଗୀ ବାଲି।
ଆରେ ଛାଡ଼ିଦିଅ, ପ୍ଲିଜ ଛାଡ଼ିଦିଅ।
ଆଲୋ ଏଇ, ଆଲୋ, ଆଉ ଡେରି କାହିଁ କରୁଛୁ? ବଜରଙ୍ଗୀ ଭକ୍ତଙ୍କର ମନ ଟିକେ ଅସମ୍ଭାଳ। ଆଲୋ ଆ, ଆଲୋ ଆସୁନୁ। ଆଲୋ, ଆଲୋ ଆ, ଆଲୋ ଆ।
ଆବେ ବିହାରୀ, ତୁ ଏ କଣ କଲୁ? ଶେଷରେ ମୋ ସ୍ତ୍ରୀକି ତୁ ରେପ୍ କରିଦେଲୁ।
ଜୟ ବଜରଙ୍ଗୀ ବାଲି।
ନାଇଁ ବେ, ତତେ ଛାଡ଼ିବିନି, ତତେ ଏଇ ସାଙ୍ଗେ ସାଙ୍ଗେ ହାଣିଦେବି, ହାଣିଦେବି ବିହାରୀ, ହାଣିଦେବି।
ଜୟ ଏ ମାଷ୍ଟରଟା ଏ ବିହାରୀ ନାଁରେ ସ୍ୱର ଉତ୍ତୋଳନ କରୁଥିଲା, ସବୁଦିନ ପାଇଁ ଶେଷ ହେଇଗଲା। ବିହାରରୁ ଆସି ଏ ବିହାରୀ ଓଡ଼ିଶାରେ ରାଜା ବନିଗଲା, ରାଜା। ଏ ଓଡ଼ିଶାରେ ଏ ବିହାରୀ ସାଥିରେ ଯେ ଟାର୍ଗେଟ କରିବ, ସେ ତାକୁ ଚଢ଼େଇ ପୁରା ଉପରକୁ ପଠେଇ ଦବ। ଓମ୍ ବିହାରୀ दूध व्यापारी, बिहार में छह छह बच्चा, फिर हम बाल ब्रह्मचारी। ସେ ମାଷ୍ଟରଟା ମଲା, ମୋର ଗୋଟାଏ ଦୁଃଖ ଗଲା, ବିହାରୀ ଆଜି ଖୁସ। ଇରେ ବନମାଳୀ, ଦିଅ ତାଳି।
ହଁ, ମୋ ସୁନାଟା, କାନ୍ଦେ ନା ବାବା, ଜମା କାନ୍ଦେ ନା, କାନ୍ଦେ ନା ବାବା, ଜମା କାନ୍ଦେ ନା। ଆଜି ପରା ତୋର ଏକୋଇଶିଆ। ଆରେ ତୋ ପାଇଁ ଏ ଘରେ ଖୁସିର ଲହରୀ ଖେଳି ଯାଇଛି, ତୋ ପାଇଁ କୁଣିଆ ଜମା ହେଇଛନ୍ତି। ତୁ ଯଦି ଏ ସମୟରେ ଏମିତି କାନ୍ଦିବୁ, ତାହେଲେ ସମସ୍ତେ କହିବେ କାହ୍ନାଟା ଭାରି ଦୁଷ୍ଟ। ଚୁପ୍ ହେଇଯା ଧନ, ଚୁପ୍ ହେଇଯା।
ଆରେ ବାବା, ବାପ ପୁଅଙ୍କର ସୁଖ ଦୁଃଖ ସରିଲା ନା ଆଉ କିଛି ବାକି ଅଛି? ଦେଲ ତାକୁ ମତେ ଟିକେ କୋଳକୁ ଦେଲ।
ଆରେ
ଦେଖ ତେଣେ କେତେ କାମ ପଡିଛି, ଗଲ ଯାଇ ଦେଖିବ, ଦିଅ ତାକୁ।
ଆରେ ବାବା, କିଏ ଛାଡ଼ିଲେ ତ ଯିବି। ଏଇ ଦେଖୁନ, ସିଏ ଯେମିତି ଆଖି ମିଟି ମିଟି କହୁଛି, ବାବା ତମେ ମତେ ଛାଡି କୁଆଡେ ଯାଅନି।
କଣ? ହଁ, ଆଚ୍ଛା ହେଇଟି ତମ ପୁଅ ସୁଆଗ ସେତିକି ଥାଉ, ତେଣେ କିଏ ଗେଷ୍ଟ ମାନେ ଆସି ଜମା ହେଇଗଲେଣି, ସେମାନଙ୍କ କଥା ବୁଝିବ ନା ଆକୁ ଏମିତି କୋଳରେ ଧରିଥିବ? ଦିଅ ତାକୁ ଦେଲ।
ନଉନ, ନିଅ, ତୁମେ ତାକୁ ତମ କୋଳକୁ ନିଅ, ମୁଁ ଯାଇ ସେପଟେ କାମ ଦେଖୁଛି।
ହଉ ଠିକ ଅଛି, ହଉ ଦିଅ।
ଆରେ ଦେଖିଲ, ଦେଖିଲ ତ, ଇଏ କାହା ପୁଅ କହିଲ? ଆରେ ଇଏ ହଉଛି ବାସୁଦେବ ମହାପାତ୍ରର ପୁଅ। ଆରେ ଏଇ ତ ମୋ କୂଳ ପ୍ରଦୀପ।
ଆଉ ମୋ ପୁଅ ଅମିତ, ସିଏ କଣ ଏ ଘର କୂଳ ପ୍ରଦୀପ ନୁହଁ? ମୁଁ ଦେଖୁଛି ଏ ଟୋକାଟା ଏ ଘରେ ଜନ୍ମ ହବା ଦିନଠାରୁ ତମେ ମୋ ପୁଅ ଅମିତକୁ ଅଣଦେଖା କରୁଛ। ସେ ଅନାଥ ବୋଲି ନା ତମ ରସରୁ ସୃଷ୍ଟି ନୁହଁ ବୋଲି?
ସେ କଥା ନୁହେଁ ବୈଶାଖୀ, ଏ କାହ୍ନା ପ୍ରତି ମୋର ଯେତିକି ଭଲ ପାଇବା ଅଛି, ସେ ଅମିତଟା ପ୍ରତି ମଧ୍ୟ ମୋର ସେତିକି ଭଲ ପାଇବା ଅଛି। ହେଲେ 100 ମାନସିକର ଫଳ ଏଇ କାହ୍ନା ତ, ସେଥିପାଇଁ।
ଦେଖ, ମୁଁ ତମକୁ ସଫା ସଫା କହିଦଉଛି, ଆ ପାଇଁ ତମେ ଯେମିତି ମୋ ପୁଅ ଅମିତକୁ ଅଣଦେଖା ନ କର, କେବେ ବି ନ କର।
ହଉ ହେଲା ବାବା, ଆଜିଠାରୁ ମୁଁ ଦି ପୁଅଙ୍କୁ ସମାନ ସ୍ନେହ ଦେବି।
ହଁ।
ହଉ।
ଡିନାମାଇଟ୍ ଫୁଟି 20 ଜଣ ଆହତ, 3 ଜଣ ମୃତ୍ୟୁ ହେଇଛି ସାର୍। ଏବେ କଣ ହବ? ମୋ ମୁଣ୍ଡ କିଛି କାମ କରୁନି। ପୋଲିସ ଆସିବ, ଆପଣଙ୍କୁ ଆରେଷ୍ଟ କରିକି ଥାନାକୁ ନେଇଯିବ ସାର୍।
ହେ ଭଗବାନ, ଏବେ କଣ ହବ?
ମା!
ବୈଶାଖୀ! ଆରେ ତୁମେ ହଠାତ୍ ଏ ପରିସ୍ଥିତିରେ ଏମିତି ଚୁପ୍ ହେଇଗଲା କାହିଁକି? ଆରେ ଜଲ୍ଦି ଡକ୍ଟରଙ୍କୁ କଲ୍ କରନ୍ତୁ।
ଓକେ ସାର୍, ମୁଁ ଡକ୍ଟର ଫୋନ କରୁଛି। Hello doctor sir, doctor sir, ମୁଁ ବାସୁଦେବ ମହାପାତ୍ର ବଙ୍ଗଳାରୁ କହୁଛି, ଆପଣ ଟିକେ ଜଲ୍ଦି ଆସନ୍ତୁ।
ମୋ ବୈଶାଖୀରେ କଣ ହେଇଛି ଟିକେ ଜଲ୍ଦି ଦେଖନ୍ତୁ।
ଡକ୍ଟର, ମାଙ୍କର କଣ ହେଇଛି?
ଡକ୍ଟର, ମୋ ବୈଶାଖୀରେ କଣ ହେଇଛି?
ଆରେ କୁହନ୍ତୁ ଡକ୍ଟର, ମାଙ୍କର କଣ ହେଇଛି?
କୁହ ଡକ୍ଟର, ମୋ ବୈଶାଖୀରେ କଣ ହେଇଛି?
ଆରେ କୁହ ଡକ୍ଟର, କୁହ।
She is no more.
ନା! ଆରେ କଥା କୁହ, ଆଖି ଖୋଲ ବୈଶାଖୀ, ଆରେ ଆଖି ଖୋଲ। ଆରେ ତମେ ମତେ ଏ ପରିସ୍ଥିତିରେ ଆରେ ଠକି ଦେଇ ଅଧା ବାଟରେ ହାତ ଛାଡି ଚାଲି ଯାଇପାରିବିନି ବୈଶାଖୀ। ଆରେ କଥା କୁହ, ଆଖି ଖୋଲ ବୈଶାଖୀ, ଆଖି ଖୋଲ।
ମୁଁ ଏଥର ଆସୁଛି ସାର୍।
ଘୋର ବିପଦ, ଘୋର ବିପଦ ମାଡ଼ି ଆସୁଛି। ମୋ ଜାତକରୁ ଯାହା ଦେଖିଲି, ଇଲେ ମୋ ବୋପାଲୋ, ଏ ପିଶାଚ ମାଡ଼ି ଆଉଛି, ଏ ଲହ ଅଛି ବୋଲି ମାଡ଼ି ଆଉଛି, ଏ ଖାଲି ଖାଇବ ଖାଇବ ହଉଛି।
ଏ ଜ୍ୟୋତିଷ ଆଜ୍ଞା, କଣ ହେଇଛି ଟିକେ ଖୋଲିକି କୁହନ୍ତୁ।
ଖୋଲି କଣ କହିବି? ଘୋର ବିପଦ ମାଡ଼ି ଆସୁଛି, ଏ ପରିବାର ପ୍ରତି ଘୋର ବିପଦ। ଆଉ ହବନି ନା, ଏ ପରିବାର ଜାଳି ପୋଡ଼ି ପାଉଁଶ ହେଇଯିବ। ଏଇ ପିଲାଟାର ଜନ୍ମ ଜଗ୍ନି ବେଳାରେ ଏ ପିଲା ଯଦି ଏ ଘରେ ରହିବ, ଗୋଟା ଗୋଟା ମୁଣ୍ଡ ଗଡ଼ିବ।
କହୁଛନ୍ତି ନା? ପ୍ଲିଜ ଜ୍ୟୋତିଷ ଆଜ୍ଞା, ଆପଣ ସେ ଜାତକଟାକୁ ଆଉ ଥରେ ଭଲ ଭାବରେ ଦେଖନ୍ତୁ। ମୁଁ ମନେ କହୁଛି ଆପଣଙ୍କ ଗଣନାରେ ବୋଧେ ତ୍ରୁଟି ରହିଯାଇଛି।
କଣ ହେଲା? ମୋ ଗଣନା ପୁଣି ତ୍ରୁଟି? ମୁଁ ସଠିଆ ନାହାକର, ଗ୍ରହ ବିପ୍ର ସଠିଆ ନାହାକର ଗଣନା କେବେ ମିଛ ହବନି। ହେଇଟି ଏଇ ପିଲା ଯଦି ଏ ଘରେ ରହିବ, ଖାଲି ଏ ଘରର ମୁଣ୍ଡ ମୋଡ଼ି ଖାଇବନି, ସାହିରୁ ପ୍ରତି ସାହିରୁ ଗୋଟେ ଗୋଟେ ହିଁ ମୁଣ୍ଡ ଗଡ଼ିବ, ମୁଣ୍ଡ ଗଡ଼ିବ।
ଆରେ ବାବୁ, ବାବୁ, ଏ କଣ କରୁଛନ୍ତି ଆପଣ?
ନେଇଯାଅ ମହେଶ, ତାକୁ ମୋ ଆଖି ସାମ୍ନାରେ ନେଇଯାଅ।
ଜ୍ୟୋତିଷ ଆଜ୍ଞା, ଆର କିଛି ପ୍ରତିକାର ନିଶ୍ଚୟ ଥିବ, ଦେଖନ୍ତୁ ଦେଖନ୍ତୁ।
ଅଛି ନା, ସତ୍ୟ ଜ୍ୟୋତିଷରେ ପ୍ରତିକାର ନାହିଁ। ହେଇଟି ଏଇ ପିଲାଟିକୁ କାହାକୁ 25 ବର୍ଷ 25 ଦିନ ବିକ୍ରି କରିଦିଅ। ଯୋଉଦିନ 25 ବର୍ଷ 25 ଦିନ ପୁରିବ, ସେଇଦିନ ଘରକୁ ତାକୁ ଫେରେଇ ଆଣିବ।
ବାବୁ।
ଶୁଣ, ସେ ସମୟ ଭିତରେ ଏ ପରିବାର ଆଖି ତାପରେ ଯାହାର ପଡ଼ିବ ସିଏ ମରିବ। ବୋପାଲୋ, ଏଡ଼େ ମାରାତ୍ମକ ୟାର ଜନ୍ମ ବେଳା ନକ୍ଷତ୍ର ନା, ମୁଁ ଏଠି ଆଉ ରହିପାରିବିନି। ଶଳା, ମୁଁ ରହିଲେ ମୋ ଜୀବନ ଚାଲିବ। ଏଇ ସମୟରେ ଜ ପଳାତି ସହଜୀବତି।
ଏ ବାବୁ, ଏବେ କଣ ହବ ବାବୁ? ମୋ ମୁଣ୍ଡ କିଛି କାମ କରୁନି।
ମୁଁ ବି ସେଇ କଥା ଭାବୁଛି ମହେଶ, ଏ ପରିସ୍ଥିତିରେ ମୁଁ ବା କଣ କରିବି? ଆଉ ଏ ଛୁଆଟାକୁ ବିକିଲେ ଆରେ କିଏ ବା କାହିଁକି ନବ?
ବାବୁ, ବାବୁ,
ଗୋଟେ କଥା କହିବି?
କହୁନ।
ଏଇ ଛୁଆଟାକୁ ଯଦି ନନ୍ଦା ହାତକୁ ଟେକି ଦିଅନ୍ତେ, ପିଲାଟା ତାରି ହାତରେ ରହି ବଡ ହୁଅନ୍ତା ଆଜ୍ଞା।
ସେ ରାଜି ହେଲା ତ?
ବାବୁ, ଦହି ରୋଷେଇ ଘରେ ରଖିଦେଇଛି ବାବୁ। ବାବୁ, ମାଙ୍କର କଣ ହେଇଛି ବାବୁ?
କଣ ହେଇଛି
ଆରପାରିକୁ ଚାଲି ଯାଇଛି।
ଆଖି ଖୋଲ, ଉଠ ମା, ଉଠ।
ଏ ନନ୍ଦ, ମୁଁ ଆଉ ସମ୍ଭାଳି ପାରୁନି। ଏ ନନ୍ଦ, ଏ ଅସମୟରେ ତମେ ବାବୁକୁ ଟିକେ ସାହାଯ୍ୟ କର।
ବାବୁ, ମୁଁ ତ ଗରିବ ଅସହାୟ ମଣିଷଟା, ମୁଁ ବା କି ସହଯୋଗ କରିବି?
ତମେ ଏଇ ଛୁଆଟାକୁ ତମ କୋଳକୁ ନିଅ, ଆଉ ତା ବଦଳରେ ମତେ କିଛି ଟଙ୍କା ଦିଅ।
ବାବୁ, ଆପଣ ଏମିତି କଣ କହୁଛନ୍ତି?
ହଁ, ମୁଁ ଠିକ କହୁଛି। ପଣ୍ଡିତଙ୍କ କହିବା ଅନୁସାରେ ଏ ଛୁଆ ଯଦି ଏ ଘରେ ରହେ ତାହେଲେ ଜଣ ଜଣ କରି ସବୁ ମୁଣ୍ଡ ଗଡ଼ିବ। ତେଣୁ ତାଙ୍କରି କଥା ଅନୁସାରେ ଏଇ ଛୁଆଟାକୁ ତମ କୋଳକୁ ନିଅ, ଆଉ ଏ ଅସମୟରେ ମତେ ଉଦ୍ଧାର କର ନନ୍ଦ। ମୁଁ ତମ ପାଖରେ ହାତ ଯୋଡୁଛି।
ବାବୁ, ଆପଣ ଏ କଣ କରୁଛନ୍ତି? ଏ ଛୁଆଟାକୁ ନବା ପାଇଁ ବଡ କଥା ନୁହେଁ, ସେ ଯଶୋଦାଟା ଏତେ ଉଗ୍ରଚଣ୍ଡୀ ଯେ ସେ ଜାଣିଲେ ମତେ ଘରେ ପୁରେଇ ଦବନି। ଯାହା ତ ସନ୍ଦେହ କରୁଛି, ଏ ଛୁଆଟାକୁ ଦେଖିଲେ ତାର ଆହୁରି ସନ୍ଦେହ ବଢିଯିବ ବାବୁ।
ତମକୁ କଥା ରଖିବାକୁ ପଡିବ ନନ୍ଦ। ଏ ପରିସ୍ଥିତିର ସମାଧାନ ପାଇଁ ଆମ ଆଖି ଆଗରେ ତୁମେ ହିଁ ଜଣେ ଯିଏ କି ଏ ଛୁଆକୁ ଉଚିତ ଲାଳନ ପାଳନ କରିପାରିବ।
ମୁଁ ତୁମକୁ ହାତ ଯୋଡୁଛି ନନ୍ଦ, ଏ ଅସମୟରେ ମତେ ସହାୟ ହୁଅ, ଆଉ ତମ ପାଖରେ ଯେତିକି ଟଙ୍କା ଅଛି ମତେ ଦିଅ।
ବାବୁ,
ନନ୍ଦ, ଶୁଣ ଶୁଣ ଶୁଣ, ମୁଁ ବି ମଧ୍ୟ ତୁମକୁ ହାତ ଯୋଡ଼ି ନେହୁରା ହଉଛି।
ଦିଅ, ଦିଅ ନନ୍ଦ, ତମ ପାଖରେ ଯେତିକି ଟଙ୍କା ଅଛି ଦେଇ ଏ ଛୁଆଟାକୁ ତମ କୋଳକୁ ନିଅ। ଆଜିଠାରୁ ଏ କାହ୍ନା ବାସୁଦେବ କୋଳରୁ ଯାଇ ନନ୍ଦ କୋଳରେ ବଢିବ। ଆରେ ଯେଉଁଦିନ ତାକୁ 25 ବର୍ଷ 25 ଦିନ ପୁରିବ, ସେଇଦିନ ସେ ଘରକୁ ଫେରିବ। ଗୋଟାଏ କଥା ମନେ ରଖିଥିବ ନନ୍ଦ, ଆରେ ସେତେ ଦିନ ପର୍ଯ୍ୟନ୍ତ ସିଏ ଯେମିତି ଆମ ପରିଚୟ ନ ପାଏ। 25 ବର୍ଷ 25 ଦିନ ବଞ୍ଚିଯିବି ଏଇ ଆଖିର ଲୁହକୁ ଓଠରେ ପିଇ, ଆଉ ମନକୁ ବୁଝାଇ ଦେଇ କହିବି ଆଜିଠୁ ମୋ ପାଇଁ ସୁଖଟା ହଜିଗଲା। ଆରେ ଯୋଉ ସୁଖଟା ମୁଁ ଖୋଜିଲେ କେବେ ବି ପାଇବିନି, କାହିଁକି ନା ଆଜିଠୁ ମୋ ପାଇଁ ସୁଖ ହଜିଗଲା ଅଧା ବାଟରେ।
ହସିବାର ମିଛ ଅଭିନୟ କଲେ, ଲୁହ ବି ରହିବ ଲୁଚି। ହସିବାର ମିଛ ଅଭିନୟ କଲେ, ଲୁହ ବି ରହିବ ଲୁଚି। ଏମିତି ଜୀବନ ଜୀବନ, ଏମିତି ଜୀବନ ମଣିଷ ହୁଏ ନା କିଛି। ତୁ ସୁଖରେ କାନ୍ଦିବୁ ନା ଦୁଃଖରେ କାନ୍ଦିବୁ, ତୁ ସୁଖରେ କାନ୍ଦିବୁ ନା ଦୁଃଖରେ କାନ୍ଦିବୁ, ଖୋଜିଲେ ବି ମିଳେ ନାହିଁ ରେ। ସୁଖ ହଜିଗଲା ଅଧା ବାଟରେ, ସୁଖ ହଜିଗଲା ଅଧା ବାଟରେ, ସୁଖ ହଜିଗଲା ଅଧା ବାଟରେ, ସୁଖ ହଜିଗଲା ଅଧା ବାଟରେ।
ତାହେଲେ ମୋ ନାଁଟା ବି ଯଶୋଦା ନୁହଁ। ଯୋଗଡ଼ି ଖିଆ, ବାଡ଼ି ଖିଆ, ଗଜା। ନାଇଁ ନାଇଁ, ତମେ ମତେ କଣ ଭାବିଛ କି? ହଇରେ ହେ ଯୋଗଡ଼ି ଖିଆ ଭଗିଆ, ଯଦି ମୋ ଗାଈ ତ ବାରିରେ ଫସଲ ଖାଇଲା, କତ ମାଇପର ଛୁଆ ବାହାରି ପଇଲା। ଯୋଗଡ଼ି ଖିଆ ନେଇକି ମୋ ଗାଈକି ତା ଗୁହାଳରେ ବାନ୍ଧିଛି। ଅନେଇଲୁ, ତୁ ଏ ଯଶୋଦା ଦିହରେ ନିଆଁ ଲଗେଇଛୁ ମାନେ ତୋ ଛାତି ଉପରେ ଗୋଡଟାକୁ ପକେଇ ତୋ ଫୁଲୁ କଲିଜାକୁ ପୁରା ତାଡ଼ିଆ।
ଯଶୋଦା, ଯଶୋଦା,
ହେଇଲୋ, ମୋ ନନ୍ଦ ଆଇଲାଣି।
ଓହୋ, ଏ ଛୁଆଟା ଏତିକି ବେଳେ କାନ୍ଦି ପାରୁଥିଲା।
ହେଇ ନନ୍ଦ, ସେ ଛୁଆ, ସେ ଛୁଆ, ଏ ମା, ମୁଁ ଏଇନା କଣ କରିବି ଲୋ ମା? ମୁଁ ଯାହା ଭାବୁଥିଲି ଏ ଜଗଡ଼ି ଖିଆ, ବାଡ଼ି ଖିଆ, ଝାଡ଼ା ବାସିଆ ସେଇଆ କଲା। ବାହାରେ ମାଇକିନିଆ ରଖି ଛୁଆ ନେଇକି ଆଇଛି। ଆଜି ଛୁଆ ନେଇକି ଆଇଛି, କାଲି ମାଇକିନିଆକୁ ନେଇକି ଆସିବ। ମୋ କପାଳ ଫାଟିଲା ଲୋ।
ଆଲୋ ଯଶୋଦା, ମୋ କଥା ଟିକେ ଶୁଣ। ଯଶୋଦା,
ଛୁନା ମତେ, ଛୁନା, ଦୂରେଇ କହ ତୋ ଗଡ଼ି।
ଆଲୋ କାହିଁକି ହାଉଳି ପାଇକିନା ପରି ହଉଛୁ? ହାଁ,
ଏ ଯୋଗଣିଖିଆ, ଏ ଯୋଗଣିଖିଆ, ଝାଡ଼ା ବାନ୍ତିଆ ନନ୍ଦ, ଶେଷରେ ତୁ ଏଇଆ କଲୁ। ନାଇଁ ନାଇଁ, କଣ କରିବି, କଣ କରିବି, କଣ କରିବି? ହଁ, ଆଜି ମୁଁ କୋଉଠି କୂଅ ନହେଲେ ନଈ ନହେଲେ ଟ୍ୟୁବୱେଲ ଭିତରେ ମୁଣ୍ଡ ପୁରେଇକି ମରିବି, ନହେଲେ ଜର ଖାଇକି ମରିବି ଆଜି।
ଆଲୋ ତୁ ଯେମିତି ମାଇକି ବଜଉଛୁ, ଏଇ ସାହି ଲୋକମାନେ ଆସି ଦାଣ୍ଡ ଦ୍ୱାରେ ଜମା ହେଇଯିବେ, ତାପରେ ନ୍ୟାୟ ନାଶ ବସିବେ। କାହିଁକି ଏତେ ହାଉଳି ହଉଛୁ?
ଭଲ ହବ ଯୋଗଡ଼ିଖିଆ, ତୋ ନାଁରେ ନ୍ୟାୟ ନିଶାପ ଆଜି ବସିବ। ଏଇଠି ଅନେଇଲୁ, ମୁଁ ଯାଉଛି ସେ ଯୋଉ କଣ ଧଡ଼ିଆ ଭଣ୍ଡାରିକି ଡାକିବି, ତୋ ନାଁରେ ଘଣ୍ଟ ପିଟିବ, ନ୍ୟାୟ ନିଶା ବସିବ, ତୋ ବିଚାର ହବ।
ଆଲୋ ଏ ଯଶୋଦା, ଯଶୋଦା ଲୋ,
ଏ ରହିଥାବେ, ଏ ରହ ଟିକେ ରହ, ଏ ନନ୍ଦ ଟିକେ ରହ ଲୋ।
ଆଲୋ ମୋ ଯଶ,
ତୋ ମନ ଭିତରେ ଏଇଆ ଥିଲା, ମୋ ଠେଇ ମନ ମେଣ୍ଟିଲାନି।
ମୋ ଯଶ ଲୋ, ଆଲୋ ତୁ ପରା ମୋର ଏକଇର ବଳାଭିଷେକନ, ତୋ ଛଡ଼ା ମୁଁ ଆଉ କାହା କଥା ସ୍ୱପ୍ନ ବି ଭାବିନି।
ଭାବିନୁ ଏ ଛୁଆ କୋଉଠି ଆଇଲା?
ନାଇଁ
ଏ ଯୋଗଡ଼ିକା ସିଆଡ଼େ ଯା। ଧନ ଧନ ବୋଲି କହିକି ପାଣି ପିଉନଥିଲା, କହିଲା ଭାଇଆଣି ତୋତେ ନ ଦେଖିଲେ ମୁଁ ପାଗଳ ହେଇଯାଉଛି। ଯୋଗଡ଼ିକିଆ ଯୋଉଠି ନାହିଁ ସେଇଠି ବସି ଯାଉଛି, କହୁଛି ରହ ରହ। ନାଇଁ, ଆଜି ମରିବି, କୋଉଠି ମରିବି, କୋଉଠି ମରିବି, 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 ଏଇଠି ମରିବି, ହେଇଠି ଦୌଡ଼ି ଦେଇକି ମରିବି।
ଯଶୋଦା,
ଯୋଗଡ଼ିକିଆ ଛୁନା ମତେ, ଛୁଆ ନେଇକି ଆଇଛି ବା।
ତା ମୁଣ୍ଡ ଛୁଉଁଛି ଯଶୋଦା, ଏ ଛୁଆର ଦେହ ବି ଛୁଉଁଛି। ଏ ଛୁଆ ମୋର ନୁହେଁ, ଆମ ଗାଁ ମନ୍ଦିର ବେଢ଼ାରେ ପଡ଼ି କଇଁ କଇଁ ହୋଇ କାନ୍ଦୁଥିଲା। ପୁରୋହିତ କହିଲେ ଏ ଛୁଆଟାକୁ ନେଇଯା, ଏ ଛୁଆଟା ଯାହା ଘରେ ରହିବ ଧନ ଧାନ୍ୟରେ ପରିଣତ ହବ। ତା ଛଡ଼ା ଏ ଛୁଆଟା ଆମ ଘରେ ରହିଲେ ମୋ ଆୟୁଷ ବଢିବ ଯଶୋଦା।
ହଁ, ତୁ ସତ କହୁଛୁ?
ହଁ ହଁ
ଇଏ ଛୁଆ ଏ ଘରେ ରହିଲେ ମୋ ଧନର ଆୟୁଷ ବଢିବ, ଧନ ଧାନ୍ୟରେ ଘରେ ମୋର ଭର୍ତ୍ତି ହେଇଯିବ।
ହଁ ହଁ,
ହଁ, ଭାରି ଲକ୍ଷ୍ମୀମନ୍ତିଆ ଛୁଆଟେ। ମୁଁ ଭାବୁଥିଲି ମୋ ଘଇତାକୁ ଉପରୁ ରାତି ସାରା ଟାଣି ଟାଣିକି ଆସୁନଥିଲା, ବାହାରେ ଛୁଆ କରିଦେଇଛି ବୋଲିକି। ହଉ, ଦେଲୁ ଟିକେ ଛୁଆଟାକୁ ମୋ କୋଳକୁ।
ଆଲୋ ନେ ନଉନୁ।
ଓହୋ, ଆହା, କାନ୍ଦନା କାନ୍ଦନା କାନ୍ଦନା। ନାଇଁ ନାଇଁ, ତୁ ହଉଛୁ ମୋ ଧନ, ମୋ ଜୀବନ। ଏ ଜଗଡ଼ିକିଆ ଯା ସିଆଡ଼େ ବା। ଆଜିଠାରୁ ତୁ ମୋ କାହ୍ନା, ମୁଁ ତ ଯଶୋଦା ମା କଣ, ମୁଁ ତ ନିଜେ ଯଶୋଦା। ହଁ, ସେଦିନ ଗୋପପୁର ଯଶୋଦା ପରି ତୋତେ ମୁଁ ସ୍ନେହ ମମତା କରିବି। ତୁ ମୋ କାହ୍ନା ଆଉ ମୁଁ ହଉଛି ତୋ ଯଶୋଦା ମା।
ମୋ ହାତ ଧରି ଧରି ଶିଖିଲୁ ବାଟ, ମୋ ହାତ ଧରି ଧରି ଶିଖିଲୁ ଚାଲି। ବୁଢ଼ା ହେଲେ ମୁଁ ସାଜିବି ରେ ତୁ, ବୁଢ଼ା ହେଲେ ମୁଁ ସାଜିବୁ ରେ ତୁ ମୋ ଆଶା ଧରି। ତୋ ଚଲା ବାଟରେ ଫୁଲ ବରସୁ, ତୋ ସାରା ଜୀବନଟା ଖୁସିରେ ହସୁ। ତୋ ଚଲା ବାଟରେ ଫୁଲ ବରସୁ, ତୋ ସାରା ଜୀବନଟା ଖୁସିରେ ହସୁ। ଯୁଆଡ଼େ ଗଲେ ବି, କୋଉଠି ଥିଲେ ବି, ଯୁଆଡ଼େ ଗଲେ ବି, ଯୋଉଠି ଥିଲେ ବି, ସରିବନି ଏ ସରସ। ତୋ ବିନା ମୁଁ ଅଧରା, ତୋ ବିନା ମୁଁ ଅଧରା, ତୋ ବିନା
କାହ୍ନା, କାହ୍ନା, କୁଆଡ଼େ ଗଲା କାହ୍ନା? ଆଜି ସେ ଆସୁ, ତାର ଦିନକୁ ମୋର ଦିନେ। ଅତି ଗେହ୍ଲା ହେଇଗଲା ତ ବାହାର ଝଗଡ଼ା ଘରକୁ ଆଣୁଛି, କାହା ଘରେ ପଶି ଲହୁଣୀ ଚୋରି କରୁଛି ଆଉ କାହାର ଦୁଧ ହାଣ୍ଡି ଭାଙ୍ଗି ଦଉଛି। ଆଜି ଆସୁ, ମାରି ମାରି ତା ପିଠିରୁ ଚମଡ଼ା ଉତାରି ନ ଦେଇଛି ସେ ମତେ ଚିହ୍ନିବ। ହଁ କାହ୍ନା, କାହ୍ନା,
ଏ ଜଗଣିଖିଆ, ଆରେ କାହିଁକି ଏତେ ବଡ ପାଟିରେ କାହ୍ନା କାହ୍ନା ଯଶ ଯଶ? ତୋରି ଏକୁଟିଆ ମାଇପ ଅଛି ନା ତୋରି ଏକୁଟିଆ ପୁଅ ଅଛି? ଖାଲି ଯେତେବେଳେ ଆଇଲା ଖାଲି ଜଗଣିଖିଆ ତ ମରି ତ ଗଲା, ମରି ଯାଉନ୍ତୁ କୋଉଠି। କଣ ହେଲା? କାଇଁ ଡାକୁଥିଲ? କଣ କହିଲ? ମୋ ପୁଅକୁ ହାତ ଉଠେଇ ମାରିବ? ଏଡେ ମାରିଲା ବାଲା ହେଇଛ, ଥରେ ହାତ ଉଠେଇକି ଦେଖ।
ଯଶୋଦା, ତମକୁ ଏଇ ଦି ବାଡ଼ିରେ ଦି ପାହାର ନାଦି ଦେଲେ ସବୁ ଠିକ ହେଇଯିବ।
ଏଇଠି ଅନେଇଲ, ଏ ଘରେ ମୁଁ ନିଆଁ ଲଗେଇଦେବି, ନିଆଁ। ଡାକ ମତେ, ମତେ ଡାକୁଛ?
ଯଶୋଦା
ତମ ପାଖକୁ ମୁଁ ଜମା ଯିବିନି,
ଆସ, ଆସ କହୁଛି, ଆସ ପରା, ଆସ
ଯିବିନି, ଯିବିନି। ହଉ, ଗୋଟିଏ ସ୍ୱାମୀ ବୋଲିକି ଯାଉଛି।
ଆସ।
ଏ ଚଷମାଟା ସ୍ୱାମୀ କରିଥାନ୍ତି ଭଲ ହେଇଥାନ୍ତା। ଏଇଠି ବା, ତମେ ସତରେ ମତେ ହାତ ଉଠେଇ ମାଡ଼ ମାରିବ?
ନାଇଁ, କୋଳରେ ବସେଇ ପୂଜା କରିବି।
ବଢିଆ ହବ। ବସ।
ତମରି ପାଇଁ କାହ୍ନାଟା ପରା ଦୁଷ୍ଟ ହେଇଯାଇଛି।
ଏ ଗାଁ ଲୋକମାନେ ମୋତେ ରାସ୍ତାରେ ବାଟ ଚଲେଇ ଦଉନାହାନ୍ତି। ତମେ ତାକୁ ବଢିଆ କରିଛ, ଏତେ ଗେହ୍ଲା କରିଦେଇଛ ଯେ ସେ କାହାକୁ ମାନୁନି।
ହଁ, ମୁଁ ଏକୁଟିଆ ଗେଲ ବସର କରିଛି, ହେଲେ ତମେ ତ ଗେହ୍ଲା କରିନ କି?
ମୁଁ କରିଛି ଯେ,
କରିଛି ଯେ।
ମାଉସୀ, ଯଶ ମାଉସୀ,
କିନ୍ତୁ
ଏ ଘରେ ଅଛୁ?
ଏଇ ଏଇ ଏ ଜଗଡ଼ିକିଆ ଡେଙ୍ଗା ବାଗୁରୁ, କଣ ଚାଲି ଆଇଲ ମୋ ପୁଅ ନାଁରେ ମିଛ କମ୍ପ୍ଲେନ କରିବାକୁ?
ଗାଁ ମାଇପି ମାନେ ପୋଖରୀ ଚତୁରେ ଗାଧେଇଲା ବେଳେ ତୋ ପୁଅ କାହ୍ନା ଗଛ ଡାଳେ ବସି ବଂଶୀ ବଜାଉଛି, ଆଉ ଗାଁର ଝିଅ ବୋହୂ ମାନେ ପୋଖରୀକି ଗାଧେଇବାକୁ ଯିବେ ନା ନାହିଁ?
ହଁ,
ଆଉ ଝାଡା ପଡିଆରେ ଝିଅ ବୋହୂ ମାନେ ଝାଡା ବସିଲା ବେଳେ ଏ ନୁଙ୍ଗୁଡା କାହ୍ନୁ ତାକୁ ଖଣ୍ଡିଆ ଭୂତ ହେଇ ଡରଉଛି। ଆଜି ଗାଁ ବସିବ, ତାର ହିସାବ କିତାବ କରାଯିବ।
ହେ ର,
ତାଇଟି ତମେ ଜୋରମନା ଦବ, ନହେଲେ ଗାଁରୁ ବାଛନ୍ଦ ରହିବ।
ଆରେ ନାଇଁ ରେ ହତାଶ।
ହେ ର ବା, ହେ ରହିଯା, ହେ ରୁହ ବା, କୁଆଡେ କୁଆଡେ ସବୁ ପଳେଇ ଯାଉଛ? ହେ ରେ ଜଗଡ଼ିଖିଆ, ତମ ଗାଁ ମାଇପେ ପୋଖରୀରେ ଗାଧେଇବେ ବୋଲି ମୋ ପୁଅ କଣ ବଇଁଶୀ ଫୁଙ୍କିବନି ନା? କୋଉଠି କୋଉଠି ତ ଛେଚି ପକେଇବି। ହଁ,
ଆରେ ଏ କଥା ଗାଁରେ ପକାନି ରେ, କଥାଟାକୁ ଯେତେ ବଢେଇବାକୁ ଚେଷ୍ଟା କଲେ କଥାଟା ବଢିଯିବ।
ଆଉ ହଁ,
କଣ ସେ ଆଜି ଆସୁ, ତାକୁ ଆମେ ଶାସନ କରିବୁ।
ଆଉ ଆମକୁ ଭୁଲେଇ ଭାଲେଇ ପଠେଇଦବ, ଆଉ ଆମେ ଗଲା ପରେ କୋଳରେ ପୁରେଇ ଦବ। ତମେ ତ ଭାରି ଚାଲାକ ଅଛ।
ଏ
ଆଉ
ଏଇଠି ଏଇଠି ଆମେ ନିଜ ଆଖିରେ ଦେଖିବୁ ତମେ କେମିତି ତାକୁ ଶାସନ କରୁଛ ନା ଅଣ୍ଟିରେ ପୁରେଇ ଝୁଲେଇ ଦଉଛ।
ନାଇଁ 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 ନାଇଁ, ନାଇଁ ନାଇଁ, ତମେ ହଉଛ ଦି ଜଣ ଯାକ ମୋ ପୁଅ, ମୁଁ ତମକୁ କଥା ଦଉଛି, ସେ ଆଜି ଆସିଲେ ମୁଁ ତାକୁ ଏତେ ବାଡେଇବି, ଏତେ ବାଡେଇବି, ଏତେ ବାଡେଇବି, ସେ ଦୁଷ୍ଟାମି ଛାଡ଼ିବା ବନ୍ଦ କରିଦବ।
ହଁ, ଆଉ
ହଁ, ତୋ ମୁହଁ କହୁଛି, ତୁ କାହିଁ ଶାସନ କରିବୁ?
ଆରେ ଭଗିଆ,
ମୋ ଉପରେ ଭରସା ରଖ ରେ,
ଓ
ଆଜି ଗାଁରେ ଗୋଟେ ଫାଇନାଲ ହବ ରେ।
ଖାଲି ପଳେଇ ଯାଉଛ।
ଏ
ରହିଯା।
ଆଜି ଗାଁ ମିଟିଂ ଡକେଇବାରେ। ରହିଯା।
ହେ, ମୋ ଉପରେ ତମେ ଦି ଜଣ ଟିକେ ଭରସା ରଖ, ଭରସା ଟିକେ ରଖ।
ଓ କବେ
କାହିଁକି ଏମିତି ହଉଛ? ମୁଁ ଭରସା ରଖ ମୋ ଉପରେ, ଭରସା ରଖ।
ରଖିଛୁ?
ସେଠି ସେ ଆଜି ଆସୁ, ତା କଥା ମୁଁ ବୁଝିବି, ତମେ ଜମାରୁ ବ୍ୟସ୍ତ ହୁଅନି।
ହଁ
ମା, ମା,
ରେ ରେ, କାହ୍ନୁ ଆଇଲାଣି।
ମା ଲୋ, ସକାଳୁ ଗାଈ ନେଇ ଯାଇଥିଲି, ଆସି ସନ୍ଧ୍ୟା 4ଟା ବାଜିଲାଣି, ମତେ ପ୍ରବଳ ଭୋକ। ଚାଲୁ ଚାଲୁ, କଣ ଦିଟା ଚାଲ ଚାଲ।
ଆରେ ସେଇ କାହ୍ନୁ ତ, ଆଉ କଣ କଣ ସର ଲବଣୀ ଚୋରି କରି ଖାଇ ଖାଇ ପେଟ ପୁରିଲାନି, ପୁଣି ଆଇଛୁ ଗେଫା ମାରିବାକୁ।
କଣ ପେଡା ଖାଉଛୁ? ଆରେ ଆରେ, ଗାଈ ଚରେଇବାକୁ ଯାଇଥିଲୁ ନା ଗାଁ ପୋଖରୀ ପାଖରେ ଗାଁ ଝିଅ ମାନଙ୍କୁ ହଇରାଣ କରୁଥିଲୁ?
କାହ୍ନା, ଏମାନେ ଯାହା କହୁଛନ୍ତି ଏ କଥା କଣ ସତ?
ଏ କାହ୍ନା, ଆରେ ତ ପଚାରୁଛି, ଏମାନେ ଯାହା କହୁଛନ୍ତି ଏସବୁ ସତ ନା ମିଛ?
ସତ,
ଏ ମା, ତୁ କଣ ମତେ ଜାଣିନୁ ନା ତୁ ଏମାନଙ୍କୁ ଜାଣିନୁ କହିଲୁ? ତୋ ହାତରୁ ମାଡ଼ ନ ଖୁଆଇଲା ଯାଏ ଏମାନଙ୍କ ପରା ଭାତ ହଜମ ହୁଏନି। ଏମାନେ ମୋ ନାଁରେ ମିଛ କହୁଛନ୍ତି ଲୋ ମା।
ହଁ, ଆମେ ମିଛ କହୁଛୁ, ତୁ ତ ବଡ ସତିଆଟା। ଆଉ
ଆଜି ଗାଁ ମିଟିଂ ଡକା ହବ, ବିଚାର କରାହବ।
ହବ।
ତୁ ସବୁ ସେଠି କଣ କଣ କରିଛୁ ସାହି ମାଇପେ ଆସି କହିବେ।
ଆରେ ନାଇଁ ରେ, ତମେ ମାନେ ମୋ ଉପରେ ଭରସା ରଖ, ମୁଁ ତମକୁ କଥା ଦଉଛି, ଏଇଟାକୁ ଆଜି ମୁଁ ସେଇ ଛାଟରେ ପିଟି ପିଟି ଶାସନ କରିବି। ଏଇଟା ବେଶୀ ଗେଲା ବସର ହେଇଗଲାଣି ତ, ସେଇଥିପାଇଁ ଧରାକୁ ସିଏ ସରା ମନେ କରୁଛି, ତାକୁ ମୁଁ ଶାସନ କରିବି। ଆରେ ଦିଅ କହୁଛି, ଆରେ ଛାଡ଼ କହୁଛି।
ଆଲୋ ଏ ଯଶୋଦା, କଣ ସତରେ ମୋ କାହ୍ନା ବରକୁ ହାତ ଉଠେଇ ମାଡ଼ ମାରିବୁ?
ହଁ, ମୁଁ ତାକୁ ହାତ ଉଠେଇ ମାଡ଼ ମାରି ଏଇଟାକୁ ମାଡ଼ ଦରକାର, ତା ନହେଲେ ଘରର ମାନ ସମ୍ମାନ ଇଜ୍ଜତ ଗାଁରେ ନିଲାମ କରିଦବ। ଏ ନନ୍ଦ ଗୌଡ଼ର ଟିକିଏ ସମ୍ମାନକୁ ନିଲାମ କରିଦବ। ଆଜି ଏଇଟାକୁ ମୁଁ,
ମେ ମା, ତୁ ଏମାନଙ୍କ କଥାରେ ପଡ଼ି ତୁ ମତେ ଅବିଶ୍ୱାସ କରୁଛୁ? ମୁଁ ସତ କହୁଛି ଲୋ ମା, ମୁଁ କାହାଠୁ ଦହି ଦୁଧ ସର ଚୋରି କରି ଖାଇନି। ଏ ଗୋପ ଗୌଡ଼ ଗୋରା ପରା ମୋ ନାଁରେ ସବୁ ମିଛ କହୁଛନ୍ତି।
ସମସ୍ତେ ମିଛ କହୁଛନ୍ତି, ତୁ ଏକା ସତ କହୁଛୁ।
ଇଏ ଏକା ସତ୍ୟାଟା।
ସତ କହ କାହ୍ନା, ନହେଲେ ସତ କହୁଛି, ଏ
ବେଳୁ ତୁ ବି ମଧ୍ୟ କେତେବେଳେ ମତେ ହାତ ଉଠେଇନୁ। ସମସ୍ତେ କୁହନ୍ତି ମାର ମାଡ଼ କୁଆଡ଼େ ମିଠା ବୋଲି, ହେଲେ ଆଜି ତ ତୋ ହାତରୁ ମୁଁ ମାଡ଼ ଖାଇବି, ଏଇଟା ତ ମୋ ପାଇଁ ସୌଭାଗ୍ୟର କଥା। ହେଲେ ସେମିତି ନୁହେଁ, ତୁ ଗୋଟେ ହାତରେ ମୋ କାନ ଧରିବୁ ଆଉ ଗୋଟେ ହାତରେ ମତେ ଶାସନ କରିବୁ। ମାରିଲୋ ମା, ମାର ମତେ, ଆଲୋ ତୁ ମତେ ମାର।
ଯଶୋଦା, ତୋ କାହ୍ନା ଉପରକୁ ହାତ ଉଠେଇଲେ ତୁ ସହିପାରିବୁନି। ଆଲୋ, କିଏ କହୁଥିଲା ମାରିବାକୁ? କାହିଁକି ମାରୁଛୁ? ଏମିତି କହିଁ କହିଁ ହୋଇ କାନ୍ଦୁଛୁ କାହିଁକି?
ସବୁ କେବଳ ତମରି ପାଇଁ। ସେ ଜଗଡ଼ିକିଆ ଝାଡ଼ା ବାନ୍ଧିଆ ମୋ ପୁଅ ନାଁରେ ମିଛ କହିଲେ, ତମେ ସେ କଥାକୁ ବିଶ୍ୱାସ କଲ। ସେଇଥିପାଇଁ ମୋ ଧନକୁ ମୁଁ କେତେ ମାଡ଼ ମାରେ।
ଏ ମା, ଆଉ ତୁ କାନ୍ଦୁଛୁ କାହିଁକି? ଦେଖୁନୁ ତୋ ହାତରୁ ମାଡ଼ ଖାଇସାରିଲା ପରେ ମୁଁ କେମିତି ହସୁଛି। ତୁ କଣ ଭାବିଛୁ ତୋ ମାଡ଼ ମତେ କାଟିବ? ନାଇଁ ଲୋ ମା, ତୋ ମାଡ଼ ମତେ ଜମାରୁ କାଟିବନି।
କାହ୍ନା,
ତୋ ହାତରୁ ମାଡ଼ ଖାଇସାରିଲା ପରେ ମତେ ବହୁତ ଶାନ୍ତି ଲାଗେ, ସତେ ଯେମିତି ମତେ ସରଗର ସୁଖ ମିଳିଯାଇଛି।
କାହ୍ନା, ଏ କାହ୍ନା। ମାଉସୀ, ଏ କାହ୍ନା ଏମିତି ମନ ମାରି କାହିଁ ଠିଆ ହେଇଛି? ମୁଁ ଜାଣିଛି ପରା, ସେଇମାନଙ୍କ କଥାରେ ପଡି ତୁମ କାହ୍ନା ଉପରକୁ ହାତ ଉଠେଇଥିବ। ଏ ମାଉସୀ, ତୁ କଣ ଜାଣିନୁ?
କଣ?
ସେଗୁଡା ସବୁ ମିଛୁଆ ଗୁଡାକ। ମୋ କାହ୍ନା ନାଁରେ ସତ ମିଛ କହି ତାକୁ ମାଡ଼ ନ ଖୁଆଇଲେ ତାଙ୍କ ପେଟରୁ ଭାତ ଗୁଡାକ ଜମା ହଜମ ହୁଏନି। ହଁ, ମୋ କାହ୍ନୁ କାହା ଘରୁ ସର ଲବଣୀ ଚୋରି କରିନି କି କୋଉ ଝିଅ ବୋହୂକୁ ବି ହଇରାଣ କରିନି। ଏଗୁଡା ସବୁ ସେମାନଙ୍କର ମନ ଗଢା କାହାଣୀ, ବୁଝିଲୁ?
ଏ ରାଧା, ସେମାନେ ସତରେ ମିଛ କହିଛନ୍ତି?
ହଁ।
ସତରେ?
ହଁ।
ହଇରେ ହେ ଜଗଡ଼ି ଖିଆ ବାଡି ପଶା, ସେ ବାଙ୍ଗରା ଡେଙ୍ଗା, ସେ ଡେଙ୍ଗା ବାଙ୍ଗରାକୁ ଆଜି ପଶି ସେ ବାଙ୍ଗରା ମାଇକିନା ପାଖରୁ ଛଡେଇକି ଆଣିବି, ସେ ଡେଙ୍ଗାକୁ ମା ପାଖରୁ ଛଡେଇକି ଆଣିବି। ଏ ରୁହ ବା, ତା ଘର ଭିତରେ ପଶିକି ବାଡ଼ିରେ ପିଟୁ, ତା ପିଠୁ ଛାଲ ଉଠା ଦେବି। ଜଗଡ଼ି ଖିଆ ବାଡି ପଶା ମୋ ପୁଅ ନାଁରେ ମିଛ କହିବ, ଆଜି ଯଶୋଦାକୁ ଚିହ୍ନିବ, ମାନେ କାହ୍ନା ମା ଯଶୋଦାକୁ ଚିହ୍ନିବ। ଜଗଡ଼ି ଖିଆ।
ମୁଁ ଜାଣିଛି ପରା, ଏ ଗୋପବାସୀ ଲୋକମାନଙ୍କର ମୋ କାହ୍ନାକୁ ଦେଖିଲେ ସହି ପାରୁନାହାନ୍ତି, ଈର୍ଷାରେ ଖାଲି ଜଳୁଛନ୍ତି। ଆରେ ସେ କାହାର ଖାଇଛି ନା ଧାରିଛି? ସେମାନେ ମୋ ପଛରେ କାହିଁକି ପଡ଼ିଛନ୍ତି କେଜାଣି? ଏ ମତେ ଚିହ୍ନି ନାହାନ୍ତି। ଏ ନନ୍ଦଗୌଡ଼ ଯେତିକି ଭଲ ସେତିକି ମନ୍ଦ। ହଁ।
ଏ ରାଧା, ତୁ କାହିଁକି ମୋ ବୋଉ କହୁଥିଲୁ କହିଲୁ ସେମାନେ ମିଛ କହି ମତେ ମାଡ଼ ଖୁଆଇଛନ୍ତି ବୋଲି? ଆରେ ମୋ ବୋଉ ଯେମିତିକା ଲୋକ ନା, ସେମାନଙ୍କ ଚୁଟି ଧରି ଘରୁ ଘୋଷାଡ଼ି ଆଣିବ।
ତାହେଲେ ତୁ କହ, ସେମାନେ ତୋତେ ମିଛ ସତ କହି ମାଡ଼ ଖୁଆଇବେ, ସେ କଥାଟା ଏ ରାଧା ସହିବ କେମିତି? ତୁ କଣ ଜାଣିନୁ ଏ କାହ୍ନା ପରା ରାଧାର ଜୀବନ।
ତୁ ମତେ କେତେ ଭଲ ପାଉଛୁ, ହେଲେ ବେଳେ ବେଳେ ମତେ ଡର ଲାଗେ କାଳେ ମୋ ଠାରୁ ତତେ କେହି ଛଡ଼େଇ ନେଇଯିବେନି ତ।
ଏ କାହ୍ନା, ଆରେ ଏ ଜନ୍ମ କାହିଁକି, ସାତ ଜନ୍ମ ଯାଏ ତତେ ମୋ ଠାରୁ କେହି ବି ଅଲଗା କରିପାରିବେନି।
ସତ କହୁଛୁ? ତୁ ଦିନେ ମୋ ସାଧ ବୋଉ ସାଜିବୁ ଆଉ ହାତରେ ମୁଣ୍ଡରେ ଓଢ଼ଣୀ ଦେଇ ମୋ ଘରକୁ ବଧୂ ବେଶ ହେଇ ଆସିବୁ।
ହଁ, ସତ ସତ ସତ।
ରାଧା।
Radha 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 ତୋ ବିନା ମୁଁ ଅଧା। ରାଧା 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 ତୋ ବିନା ମୁଁ ଅଧା। ରାଧା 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 ତୋ ବିନା ମୁଁ ଅଧା। ରାଧା ତୋ ବିନା ମୁଁ ଅଧା। ମୋ ବଂଶୀର ସାତ ସୁର ତୋ ବିନା ଲାଗେ ବେସୁରା। ମୋ ବଂଶୀର ସାତ ସୁର ତୋ ବିନା ଲାଗେ ବେସୁରା। ତୋ ବିନା ଯମୁନା ଜୁଆର ପଡ଼ିଲା, ତୁ ମୋ ପ୍ରେମର ସୁନେଲି କନ୍ୟା। ରାଧା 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 ତୋ ବିନା ମୁଁ ଅଧା। ରାଧା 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 ତୋ ବିନା ମୁଁ ଅଧା।
ବିହାରୀ, ଆବେ ବିହାରୀ, ଆବେ କୋଉଠି ଲୁଚୁଛୁ ବେ? ପଦାକୁ ବାହାରିଆ କହୁଛି। ତୋ ଧନ୍ଦାରେ ସବୁ ଚୋରା ଆଜି ପୋଲିସ ହାତରେ। ଆମେ ଯେତେ ଚେଷ୍ଟା କଲେ ବି।
ଆଜି ପୋଲିସକୁ ଖସି ଯାଇପାରିବୁନୁ।
ପଣ୍ଡିତ ଟିପ ମାରିକି କହିଲେ, ଇରେ ବାୟା ମନ କାହିଁକି ହେଉ କାନା କାନା, ଇରେ ବାୟା ମନ କାହିଁକି ହେଉ କାନା କାନା, ଛନ ଛନ ହେଲେ ଧନ, ଛନ ଛନ ହେଲେ ଧନ, ଜୀବଟି ତୋର ଜୀବନ, ଇରେ ବାୟା ମନ। ହେଇଠି ପୁଲିସ ବାବୁ, କାହା ବଙ୍ଗଳାରେ ଛିଡ଼ା ହୋଇ କାହାକୁ ନାଲି ଆଖି ଦେଖାଉଛ, ଭଲ ଭାବରେ ଜାଣିଛ ଟି? ହେଇଠି ବିହାରୀ ଜାଣିଲେ ଖୋଲିଦେବ ତମ ବର୍ଦ୍ଦି, ହୋଇଯିବ ଫୁଲ ସର୍ଦ୍ଦି। ହେଇଟ୍, ମୋ କଥା ମାନ, ନିଅ 500, ବାଟକୁ ଆସ।
ଆବେ କଣ ଗୋଟେ ଧମକ ଦଉଛୁ ତମେ? ନା ଲାଞ୍ଚ ଦେଇ ମତେ କ୍ୟାପଚର କରିବାକୁ ଚାହୁଁଛୁ? ଆବେ ଶୁଣ, ଏଇ ଇନ୍ସପେକ୍ଟର ମଳୟ କେବେ ବି ଲାଞ୍ଚୁଆ ହେଇପାରିନପାରେ। କି କାହା ଧମକରେ ଡରିଯିବା ଲୋକ ନୁହେଁ।
ନା ତ କାଢୁଆ ଉଣ୍ଡିଆଟା, ଓହୋ, ଖାଲି ବର୍ଦ୍ଦି ଖଣ୍ଡେ ପିନ୍ଧି ପକଉଛି ବୋଲିକି ମୁଁ ଦେଖୁ ତୁ ଇନ୍ଦ୍ରଚନ୍ଦ୍ର ମାନିବୁନି। ଲାଠି।
You rascal!
ହେ ବାପା, ତୁ ଆଉ ଦେଖାନା, ମୁଁ ଦେଖିଛି, ତୁ ଆଉ ଦେଖାନା, ମୁଁ ଆଉ ଦେଖିଛି। ହେଇଠି ବାପା, ମରଣ କାଳେ ବିପରୀତ ବୁଦ୍ଧି, ମୁଁ ଦେଖିଛି ତତେ ଯମ ଡାକିଲା।
ଆବେ ଭାଷା ସଂଯତ କରି କଥାବାର୍ତ୍ତା କର।
ସେଇଥିପାଇଁ ବାଘ ଗୁମ୍ଫାରେ ବସି ବାଘ ସହ ଲଢେଇ କରିବାକୁ ଅଛୁ, ମରିଯିବେ ହାରାମଜାଦା, ଜୀବନ ନେଇ ପଳେଇ ଯା।
ଆବେ ପୋଲିସ ଇନ୍ସପେକ୍ଟର, ତୋ ସାହସ କେମିତି ହେଲା ଏ ବିହାରୀ ବଙ୍ଗଳା ଭିତରେ ପଶି ତୁ ତା ଲୋକମାନଙ୍କୁ ହାତ ଉଠେଇବା? ମୁଁ ଶଙ୍କରା, ଟିକେ ନଟଖଟ ଗୋଲ ଖତରା।
ଆଚ୍ଛା, ତାହେଲେ ସବୁ ଯାକ ବାହୁବଳି ଏଇଠି। ପ୍ରଥମେ ତୁମ ଦୁଇଟା କଥା ବୁଝି ସାରେ, ତାପରେ ସେ ବିହାରୀ କଥା।
बिहारी दूध व्यापारी, बिहार में छह छह बच्चा, फिर हम बाल ब्रह्मचारी। जय हो बजरंग बली।
ବସ୍, ଏଇ ଇନ୍ସପେକ୍ଟରଟା ତମକୁ ଆରେଷ୍ଟ କରିବାକୁ ଆସିଛି। ଆପଣ ଯଦି ଅର୍ଡର ଦେବେ, ମୁଁ ମୁସିର ମୁସାଫିରକୁ ନେଇ ଏଇଟାକୁ ହାଣି ବସ୍ତାରେ ପ୍ୟାକ୍ କରି ବାଘ ମୁହଁରେ ପକେଇ ଆସିବି।
जय हो बजरंग बली। ଆରେ ପୁଲିସ ବବୁଆ, ଏ ବିହାରୀ ଦୁଧ ବିକୁଛି ସତ, ହେଲେ ଦୁଧ ବିକି ଜିତିଲା ପଇସା କମେଇଛି, ସବୁ ଏ ଗରିବ ଗୁଡ଼ିଆଙ୍କ ଭିତରେ ଆହାର ଯୋଗାଉଛି। ହେଲେ ଇନ୍ସପେକ୍ଟର, ତୁ ମତେ ଆରେଷ୍ଟ କରିବୁ କାଇଁ ରେ?
କାହିଁକି ନା କ୍ଷୀର ବେପାର ନାଁରେ ତୁ ଡ୍ରଗ୍ସ କାରବାର କରୁଛୁ, ଗରିବ ଲୋକଙ୍କୁ ସାହାଯ୍ୟ କରିବା ନାଁରେ ସେମାନଙ୍କ ଝିଅ ବୋହୂକୁ କୋଲକାତାର ରାଣୀଗଞ୍ଜରେ ବିକ୍ରି କରୁଛୁ, ବିକ୍ରି।
ଜୟ ହୋ ବଜରଙ୍ଗ ବଲି। ନାଇଁ ରେ ବବୁଆ, ନାଇଁ। ଆରେ ମୁଁ ଏସବୁ କରୁଛି ବୋଲି ତୋର କାତେ କେତେ ପ୍ରମାଣ ଅଛି କି ରେ?
ପ୍ରମାଣ ହଉଛି ମୁଁ ନିଜେ।
ପ୍ରମାଣ ଯଦି ତମେ ନିଜେ, ଏଇଠି ପ୍ରମାଣ ଦବାକୁ ପଡ଼ିବ।
ପ୍ରମାଣ ମୁଁ ବା ସାଥିରେ ନେଇ ଆସିଛି। ପ୍ରମାଣ ସହିତ ଆଜି ତମକୁ ସବୁ ଆରେଷ୍ଟ କରିବି।
ଜୟ ହୋ ବଜରଙ୍ଗ ବଲି। ଆବେ ଇନ୍ସପେକ୍ଟର, ତୁଟା ସଚ୍ଚା ପୋଲିସ ବାଲା ଅଛୁ ରେ? ଏ ବିହାରୀକି ଆରେଷ୍ଟ କରିବା ପାଇଁ ହ୍ୟାଣ୍ଡକପ ନେଇକି ଆଇଛୁ ଆଉ ପରମାଣ ବି ନେଇକି ଆଇଛୁ, ହେଲେ ତୁ ଜାଣିନୁ हम बिहारी दूध व्यापारी, बिहार में छह छह बच्चा, फिर हम बाल ब्रह्मचारी। पंडिते।
ଆଜ୍ଞା।
खड़ा खड़ा क्या देखती है? अरे जाओ, आटा लेके आओ।
ଆଜ୍ଞା, ମୁଁ ପରା ସେଇ କଥା କହୁଛି, ମୁଁ ସେତେବେଳେ ସେଇ କଥା, ସେ ହେଲେ ମୋ କଥା ଶୁଣୁଛି? ଆରେ ସୁଧୁ ଗାଲୁଆଟା। ଆଜ୍ଞା, ଶାସ୍ତ୍ର କହେ
ଅବିଳମ୍ବେ କାର୍ଯ୍ୟସିଦ୍ଧି। ଏଠି ଗଲି ଠନା ଠନା ନେଇ ଆସିବି।
ଇରେ ବନମାଳୀ,
ଦିଅ ତାଳି।
ଓ ଇନ୍ସପେକ୍ଟର, ଆରେ ଭଲରେ କହୁଛି, ମୋ ସାଥିରେ ସାଲିସ କରିଦେ, ଦେଖିବୁ ପରମସନ ପରେ ପରମସନ ପାଇବୁ।
No, never. ମୁଁ ତୁମମାନଙ୍କ ସହିତ କେବେ ବି ସାଲିସ କରିପାରିବିନି।
ତାହେଲେ ତୋ ଆଖି ସାମ୍ନାରେ ବ୍ରିଜ ବଜାରେ ତୋ ସ୍ତ୍ରୀର ଇଜ୍ଜତ ଯିବ, ତୋ ପିଲାମାନେ ସ୍କୁଲ ଫେରିବା ବାଟରେ ବମିଟ କରିକି ଉଡ଼େଇ ଦିଆଯିବ। ତୁ ତାହେଲେ ସହିପାରିବୁ ତ?
हम बिहारी दूध व्यापारी और में छह छह बच्चा, फिर हम बाल ब्रह्मचारी। ଆବେ ପୁଲିସ, ତୁ ବୋଧେ ଜାଣିନୁ ମୁଁ ଗୋଟେ ଖାତରା ଆଦମୀ ଅଛି ରେ ବୁବୁଆ। ମୋ ସାଥିରେ ଯିଏ ଜୋଶ କରେ ମୁଁ ତାକୁ ରାଜା ବନେଇ ଦିଏ, ଆଉ ମୋ ସାଥିରେ ଯିଏ ଦୁଶ୍ମନୀ କରେ ମୁଁ ତାକୁ ତଡ଼ପେଇ ତଡ଼ପେଇ ମାଟିରେ ମିଶେଇ ଦିଏ। ଆସୁନ, ତୁ ମୋ ସାଥିରେ ଭଲରେ ଭଲରେ ସାଲିସ କରି ଯା, ଆଉ ତା ନହେଲେ ଏ ଶଙ୍କରା କହିଲା ପରିକା ତୋ ମାଇକିନିଆଟାର ଇଜ୍ଜତ ଯିବ, ତୋ ଛୁଆ ଆଡ଼କ ଛଟପଟ ହେଇ ମରିବେ, ଆଉ ସେମାନେ ଧ୍ୱଂସ ହେଇଯିବେ, ଧ୍ୱଂସ।
ନା, ତୁମେ ସେମାନଙ୍କର କିଛି ବି କରିବନି। ମୋ ସ୍ତ୍ରୀ ହେଉଛି ମୋ ଜୀବନ, ଆଉ ମୋ ଛୁଆମାନେ ମୋ ଛାତିର କଲିଜା। ତୁମେ ସେମାନଙ୍କର କିଛି ବି କରିବନି।
ଜୟ ହୋ ବଜରଙ୍ଗ ୱାଲି। ଏ ଶଙ୍କରା, ଏ ଶଳା ପୁଲିସଟା ଆମ ସାଥିରେ ସାଲିସ କରିବନି ବୋଲି ମନା କରୁଥିଲା।
ବସ୍।
ଏଇ ଦେଖିଲୁ ତ ଆମ ସାଥିରେ କେମିତି ସାଲିସ କଲା।
Yes boss.
ଆଜା ଦୋସ୍ତ, ଗଲେ ଲାଗିଯା। ତୁଇ ପୋଲିସ, ମୁଇ ଚୋର, ମୁଇ ଚୋର, ତୁଇ ପୋଲିସ।
ଆସିଗଲା ଆସିଗଲା, ଆକାଶ ଭିତର ମଉନା ଖେଳୁଛି ଶକ୍ତି କିତି। ଏଠି ଧରି ପକା ଧରି ପକା, ଆଉ ଫୁଲିଯିବ ତୋର ଛାତି।
ପକड़ो इंस्पेक्टर, ये बिहारी तरफ से पहला तोहफा। ଏବେ ଯାଅ ଅଏସ କର, ଆଉ ତମେ ଯୋଉ ପରବାନଟା ନେଇକି ଆସିଥିଲ ତାକୁ ଟିକେ ଭିତରକୁ ପଠାଅ।
ଚଗଲି ଚଗଲି,
ସାର୍, ଆପଣ ମତେ ଭିତରକୁ ଡାକିଲେ?
ହଁ ଡାକିଲି, କାହିଁକି ନା ତୁମ ବିଚାରଟା ଥାନାରେ ହବନି, ତୁମ ବିଚାରଟା ହବ ଏ ବିହାରୀ ବଙ୍ଗଳାରେ।
ଓକେ। हम बिहारी दूध व्यापारी, बिहार में छह छह बच्चा, फिर हम बाल ब्रह्मचारी। ହାରାମଜାଦି, ଏ ବିହାରୀ ନାଁରେ ତୁ ପୋଲିସରେ କମ୍ପ୍ଲେନ କରିବୁ?
କଣ କରିବି?
ତୋର ଏତେ ସାହସ? ଆବେ ଏଇ, ତୋ ସାଥିରେ ଏମିତି ଗୋଟେ ଆଜି ଖେଳ ଖେଳିବି, ସାରା ଜୀବନ ୟାଦ ରଖିବୁ ୟାଦ।
ଆଜ୍ଞା ଆଜ୍ଞା,
ପଣ୍ଡିତେ,
ଆପଣ ଏ ବୟସରେ ଯୋଉ ପ୍ରକାର ଖେଳ କରୁଛନ୍ତି, ମୋ ଦେହ ମୁଣ୍ଡ ଖାଲି ସିଲସିଲି ସିଲି ସିଲସିଲି ଯାଉଛି।
ପଣ୍ଡିତେ,
ଆଉ ଆଜ୍ଞା, ଆପଣ ଯାହା
ଖେଳିବା କଥା ଖେଳନ୍ତୁ, ମୁଁ ତ ସହିପାରୁନି, ମୁଁ କାଠେଇକି ପଳଉଛି।
ପଣ୍ଡିତେ। ଇରେ ବନମାଳୀ, ତାଳି। ବସ୍।
ୟାରି ଦେହରେ ଏମିତି ଦାଗ ଲଗେଇବ ଯେମିତି ସେ ଦାଗ ସାରା ଜୀବନ ଯାକେ ମନେ ରହିବ।
ଓକେ। ଜୟ ହୋ ବଜରଙ୍ଗ ବାଲି।
ତାହେଲେ ଆପଣ ମତେ
ବଳାତ୍କାର କରିବି।
ନାଇଁ
ହ୍ୟାଲୋ, ଆ ତୋ ଦେହରେ ଆଜି ଏମିତି ଗୋଟେ ଅଙ୍କ ଲେଖିଦେବି ଯେମିତି ସବୁଦିନ ପାଇଁ ମନେ ରଖିବୁ। ହ୍ୟାଲୋ, ଆ ହ୍ୟାଲୋ, ଆ ନା।
ନାଇଁ ନାଇଁ, ମୁଁ ଆପଣଙ୍କ ହାତ ଯୋଡୁଛି, ଆପଣ ମୋର ସର୍ବନାଶ କରନ୍ତୁନି। ଆପଣ ମତେ ଛାଡ଼ି ଦିଅନ୍ତୁ, ଛାଡ଼ି ଦିଅନ୍ତୁ ମତେ।
ଜୟ ହୋ ବଜରଙ୍ଗ ବାଲି।
ଆବେ ସେଇଠି ଠିଆ ହ। ଆବେ କଣ ହଉଛି? ଗୋଟେ ଦୁର୍ବଳ ନାରୀ ଉପରେ ପୁରୁଷ ପଣିଆ ଦେଖାଉଛୁ, ତୋତେ ଟିକେ ଲାଜ ଲାଗୁନି?
ତୁ କଣ ଶଳା ଗାଣ୍ଠି ବୁଡା କିବେ?
ନାଇଁ ବେ, ଏଇ ସ୍ୱାଧୀନ ଦେଶର ଯୁବକ ଯେ ନାରୀ ସ୍ୱାଧୀନତାକୁ ମଧ୍ୟ ସମ୍ମାନ ଦିଏ।
ହେଲେ ତୁ ଏଠି କାହିଁକି?
ଆରେ ଶଙ୍କର ଭାଇ କହିଥିଲେ ଏଠି କୁଆଡ଼େ ମତେ ଭଲ ଚାକିରି ମିଳିବ ଆଉ ଭଲ ଦି ପଇସା ରୋଜଗାର କରିବି, ଆଉ ମଦ ପିଇବାରେ ମୋର ଆଉ ଟେନସନ ରହିବନି।
ଜୟ ହୋ ବଜରଙ୍ଗ ବାଲି। ତୁଟା ଗୋଟେ ସଚ୍ଚା ଇନସାନ ଅଛୁ ରେ ବୁବୁଆ। ତୁ ମୋ ଧନ୍ଦାରେ କାମ କରିବାକୁ ଏକଦମ ଯୋଗ୍ୟ। ଶୁଣ, ମୌସୁମୀ ବୋହିଲା, ଟୋକିଟା ଆସି ପହଞ୍ଚିଗଲା, ସିଧା ମାଡ଼ି ବସିଲି। ହେଲେ ନାରୀମାନଙ୍କୁ ମୁଁ ଦେବୀ ରୂପେ ପୂଜା କରେ। ଶୁଣ, ତୋ ନାଁରେ ଗୋଟେ ମଦ ଭାଟି କରିଦେବି, ସେଠାରେ ଯେତେ ଇଚ୍ଛା ସେତେ ପିଇବୁ। କଣ ଏଥର ମୋ କଥାରେ ରାଜି ତ? ଇରେ ବନମାଳୀ, ଦିଅ ତାଳି।